କୃଷି ବିଲ୍କୁ ବିରୋଧ କରି ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀ ଆନ୍ଦୋଳନ ତେଜ ଧରିଛି। ଭୁବନେଶ୍ୱର ଏଜି ଛକରେ ରାଷ୍ଟ୍ରୀୟ କିଷାନ ମଜଦୁର ସଂଘର ବିକ୍ଷୋଭ ହୋଇଛି। ସେମାନେ ଲୋକସେବା ଭବନକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଉଠାଇ ନେଇଥିଲା। ସେପରି କୃଷି ଭବନ ଘେରାଉ ଉଦ୍ୟମ ବେଳେ ନବନିର୍ମାଣ କୃଷକ ସଂଗଠନ ସଦସ୍ୟଙ୍କୁ ଅଟକ ରଖାଯାଇଛି। କଟକରେ ନଗର ଯୁବ କଂଗ୍ରେସ ଓ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବାଲିକୁଦାରେ ବିକ୍ଷୋଭ ହୋଇଥିଲା। ପୋଲିସ ଆନ୍ଦୋଳନକାରୀଙ୍କୁ ଅଟକ ରଖିଥିଲା। ବାଲେଶ୍ୱର ରେମୁଣାରେ ଚାଷୀମାନେ ଜାତୀୟ ରାଜପଥର 16 ନମ୍ବର ଅବରୋଧ କରିଛନ୍ତି। ଏନେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ବିକ୍ଷୋଭ ସେମିତି ଜାରି ରହିଛି ନା ନାହିଁ ଏବଂ ମୁଖ୍ୟତଃ ଦାବି ସଂଗଠନର କ'ଣ କ'ଣ ରହୁଛି?
ବିବର୍ତ୍ତନ ଆପଣଙ୍କୁ କହିପାରିବି, ବିକ୍ଷୋଭ ସେଇଭଳି ଭାବରେ ଜାରି ରହିଛି। କିଛି ସମୟ ପୂର୍ବରୁ ନବନିର୍ମାଣ କୃଷକ ସଂଗଠନର ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ପ୍ରଥମେ ତ ଆପଣଙ୍କୁ କହିପାରିବି ରାଜ୍ୟ ସଚିବାଳୟରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ ଏବଂ ତା ସଙ୍ଗେ ସଙ୍ଗେ ସେମାନେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ କୃଷି ଭବନ ଏବଂ କୃଷି ଭବନରେ ମଧ୍ୟ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ତେବେ ଉଭୟ ଦଳ ଯେତେବେଳେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, ନବନିର୍ମାଣ ସଂଗଠନର କିଛି କର୍ମକର୍ତ୍ତାମାନେ, ସେମାନଙ୍କୁ ପୋଲିସ ସେଠାରୁ ଉଠାଇ ନେଇଛି। କିନ୍ତୁ ଏବେ ବି ଆପଣଙ୍କୁ କହିପାରିବି, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନର ଚିତ୍ର ଆପଣ ଦେଖିପାରୁଛନ୍ତି, ଯୋଉଠିକି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକରେ AITUC ତରଫରୁ ଏବଂ ତା ସଙ୍ଗେ ସଙ୍ଗେ ଅଲ୍ ଇଣ୍ଡିଆ ଅଗ୍ରଗାମୀ କିଷାନ ସଭା ତରଫରୁ ବିକ୍ଷୋଭ ଏବଂ ଆନ୍ଦୋଳନ ପ୍ରଦର୍ଶନ କରାଯାଉଛି। ଆପଣ କହିପାରିବେ, ଆପଣ ଯେଉଁ ଚିତ୍ର ବର୍ତ୍ତମାନ ବିବର୍ତ୍ତନ ଟିଭି ସ୍କ୍ରିନରେ ଦେଖୁଥିବେ, ସେ ଚିତ୍ର ହେଉଛି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇନାହିଁ କିମ୍ବା କାହାର ଶେଷକୃତ୍ୟ ପାଇଁ କାହାର ସମାଧି ମଧ୍ୟ ଶେଷ ସମୟରେ ମଧ୍ୟ କାହାକୁ ବିଦାୟ ଦିଆଯାଉ ନାହିଁ। ଏଠାରେ ସରକାର ବିରୋଧୀ, ଅର୍ଥାତ୍ ଏଠାରେ କୁଶପୁତ୍ତଳିକା ବଦଳରେ ଆଜି ପ୍ରଧାନମନ୍ତ୍ରୀଙ୍କର ଏଭଳି ଏକ ସମାଧି ଭଳିଆ ପ୍ରସ୍ତୁତ କରାଯାଇଛି ଏବଂ ଯାହାକୁ କି ସେମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି ଅଗ୍ରଗାମୀ କିଷାନ ସଭା ତରଫରୁ। ଗୋଟେ ଭିନ୍ନ ଉପାୟରେ ସେମାନେ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ନିଜର ଦାବିକୁ ଏଠାରେ ପ୍ରଦର୍ଶନ କରୁଛନ୍ତି। ସତେ ଯେମିତି କେହି ବ୍ୟକ୍ତିଙ୍କର ମୃତ୍ୟୁ ଘଟିଯାଇଛି ଏବଂ ମୃତ୍ୟୁ ପରେ ପରେ ଯେଉଁଭଳି ଭାବରେ ସମସ୍ତେ ଶୋକାକୁଳ ପରିବେଶ ରହିଥାଏ, ସେଇ ପରିବେଶରେ ସେମାନେ ଆଜି ଚିତ୍ରିତ କରୁଛନ୍ତି। କାରଣ ସରକାର ଯେଉଁ କୃଷି ବିଲ୍ ଆଣିଛନ୍ତି, ସେ ବିଲ୍କୁ ସମସ୍ତେ ବିରୋଧ କରୁଛନ୍ତି। ସରକାର କିଷାନ ମାନଙ୍କର ଭଲ ପାଇଁ କୃଷି ବିଲ୍ ଆଣିଥିବା କହୁଛନ୍ତି କେନ୍ଦ୍ର ସରକାର, କିନ୍ତୁ ତାହାକୁ ଆପଣମାନେ ହିଁ ବିରୋଧ କରୁଛନ୍ତି କାହିଁକି?
ସାରା ଦେଶରେ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। କୃଷି ଓ କୃଷକ ବିରୋଧୀ 2020 ଏ ଆଇନ ଭାରତବର୍ଷର ଚାଷୀକୁ ଏବଂ ଚାଷ ଜମିକୁ ଚାଷୀଠାରୁ ଛଡ଼େଇ ନେବ। ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ନଚେତ୍ ଭାରତବର୍ଷର ଜଣେ ମନ୍ତ୍ରୀ ଇସ୍ତଫା ଦେଇନଥାନ୍ତେ। ଭାରତବର୍ଷର 80 କୋଟି ଚାଷୀ, ଚାଷୀଙ୍କର ପରିବାର ଖାଦ୍ୟ କେବଳ ଚାଷୀ ଯେଉଁ ଚାଷ ଉତ୍ପାଦନ କରେ, ସେ ଚାଷକୁ ଭାରତବର୍ଷର ଭାରତବାସୀ ଖାଆନ୍ତି। କିନ୍ତୁ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ଆଇନ ଆଣିଛନ୍ତି, ଏ କଣ୍ଟ୍ରାକ୍ଟ ଫାର୍ମିଂ ଆଇନ ବଳରେ ନା ଚାଷୀ ପାଖରେ ଚାଷ ଜମି ରହିବ, ସେ ଚାଷ ଜମି ଚାଲିଯିବ ପୁଞ୍ଜିପତିଙ୍କ ପାଖକୁ, କମ୍ପାନୀ ପାଖକୁ। ତେଣୁ ଆମେ ସେଥିପାଇଁ ବିରୋଧ କରୁଛୁ। ସରକାର ଯେଉଁ ଆଇନ ଆଣିଛନ୍ତି, ଏଇଟା ଚାଷୀ ଆଇନ ସପକ୍ଷରେ ନୁହେଁ, ଏଇଟା ଚାଷୀଙ୍କ ବିରୁଦ୍ଧରେ ଆଇନ।
ଚାଷୀଙ୍କ ବିରୁଦ୍ଧରେ ଆଇନ ଆସିଛି, ସରକାର ଚାଷୀଙ୍କ ବିରୁଦ୍ଧରେ ଆଇନ ଆଣିଛନ୍ତି, ଯଦିଓ କହୁଛନ୍ତି ଚାଷୀଙ୍କ ସପକ୍ଷରେ ଆଇନ ଅଛି। ଏବଂ ଯାହାକୁ କେନ୍ଦ୍ର କରି ଆପଣ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀଙ୍କର ଏଠି କେଉଁଭଳି ଭାବରେ ଯେଉଁ ପୋଷ୍ଟର ରହିଛି, ସେ ପୋଷ୍ଟରକୁ ଏଠି କେଉଁଭଳି ଭାବରେ ସ୍ଥାନିତ କରାଯାଇଛି ଏବଂ ସତେ ଯେମିତି କୌଣସି ବ୍ୟକ୍ତିର ଯେତେବେଳେ ଶେଷକୃତ୍ୟ ସମ୍ପନ୍ନ କରାଯାଏ, ତା ପୂର୍ବରୁ ଯେଉଁଭଳି ଭାବେ ଘରଠାରୁ ତାଙ୍କୁ ବାହୁଡ଼ା ଦିଆଯାଏ, ଠିକ୍ ସେଇଭଳି ଭାବରେ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଭିନ୍ନ ଉପାୟରେ। ଏବଂ ଅନ୍ୟପଟେ ଆପଣ ଦେଖେଇବି, AITUC ତରଫରୁ ମଧ୍ୟ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କାରଣ ସମସ୍ତଙ୍କର ଗୋଟିଏ ଦାବି, ସରକାର ଯେଉଁ ଆଇନ ଆଣିଛନ୍ତି, ଯେଉଁ ବିଲ୍ ଆଣିଛନ୍ତି, ସେ ବିଲ୍ ଚାଷୀଙ୍କର ସପକ୍ଷରେ ନୁହେଁ, ଚାଷୀଙ୍କ ହିତରେ ନୁହେଁ, ବରଂ ଚାଷୀ ବିରୋଧୀ ବିଲ୍ ରହିଛି ଏବଂ ସେଇ ବିରୋଧୀ ବିଲ୍କୁ ସମସ୍ତେ ବିରୋଧ କରୁଛନ୍ତି। ଚାଷୀ ବଞ୍ଚାଅ, ଚାଷ ବଞ୍ଚାଅ, ଦେଶ ବଞ୍ଚାଅ, ଏ ନାରାକୁ ନେଇ।
ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଏନେ ଅଧିକ ସୂଚନା ପାଇଁ ଆପଣଙ୍କୁ ନେଇ ଚାଲୁଛୁ ବ୍ରହ୍ମପୁର ଲାଇଭ୍। ଆମ ସେଠାରେ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଅର୍ଚ୍ଚନା ଆମ ପ୍ରତିନିଧି ଆମକୁ ଯାହା ଚିତ୍ର ଦେଖାଉଥିଲେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର, ବର୍ତ୍ତମାନ ବ୍ରହ୍ମପୁରରେ ଆପଣ କେଉଁଠି ଅଛନ୍ତି ଏବଂ ସେଠାରେ ପରିସ୍ଥିତି କେମିତି ରହିଛି, ଚାଷୀମାନେ ଆନ୍ଦୋଳନ କୋଭଳି ଭାବରେ ତୀବ୍ରତର କରୁଛନ୍ତି ସେଠି?
ଦେଖନ୍ତୁ ବିବର୍ତ୍ତନ, ବ୍ରହ୍ମପୁରରେ ମଧ୍ୟ ଚାଷୀ ଆନ୍ଦୋଳନ ଜୋରଦାର ଧରିଛି। ଚାଷୀମାନେ, ହଜାର ହଜାର ଚାଷୀ ମୁଖ୍ୟ ରାସ୍ତାକୁ ଆସିଛନ୍ତି। ସେମାନେ ତ ମୋଦି ସରକାରଙ୍କ ଦ୍ୱାରା ତ ଦୁଇଟି ବିଲ୍ ତ ବିଧାୟକ ପାରିତ ହୋଇଛି, ତାହାକୁ ସେମାନେ ବିରୋଧ କରୁଛନ୍ତି। ସମସ୍ତ ଚାଷୀ ନେତା ସହିତ ଶତାଧିକ ଚାଷୀ ମୁଖ୍ୟ ରାସ୍ତାରେ ଆଜି। ସେମାନଙ୍କ ମୁଖ୍ୟ ଦାବି ରହିଲା ତ ରାଜ୍ୟ କେନ୍ଦ୍ର ସରକାର ଯେଉଁ ପ୍ରକାର ନିୟମ କରିଛନ୍ତି, ତାହା କୃଷକ ମାରଣ ନୀତି ଏବଂ କୃଷିକୁ ପୁରା ସମ୍ପୂର୍ଣ୍ଣ ଭାବେ କର୍ପୋରେଟ୍ ସେକ୍ଟର ହାତକୁ ଟେକି ଦେବା ପାଇଁ ଯେଉଁ ପ୍ରକାର ଯୋଜନା କରାଯାଉଥିବା ସେମାନେ ସବୁ କହିଛନ୍ତି। ଆମ ସହିତ ଅଛନ୍ତି କିଛି ନେତା ଅଛନ୍ତି, ଚାଷୀ ନେତା, ସେମାନଙ୍କୁ ପଚାରିବୁ ଯିବା। କ'ଣ କହିବେ, ଆଜି କ'ଣ ପାଇଁ ଏତେ ବଡ଼ ଆନ୍ଦୋଳନ କରାଯାଉଛି, ଲୋକ କେମିତି ଏଥିରେ ଆନ୍ଦୋଳନରେ ସାମିଲ ହେଇଛନ୍ତି?
କୃଷକମାନଙ୍କର ଉନ୍ନତି କରିବି କହି କ୍ଷମତାକୁ ଆସିଥିବା ମୋଦି ସରକାର ଗତ 6 ବର୍ଷ ଭିତରେ ସେମାନଙ୍କ ସମସ୍ୟା ସମାଧାନ କରିବାରେ ବିଫଳ ହୋଇଛି ଏବଂ ଆଜି ସମସ୍ୟାର ସମାଧାନ ନାଁରେ ସେମାନେ ଚାଷକୁ କର୍ପୋରେଟମାନଙ୍କ ହାତରେ ଦେବା ପାଇଁ ଯୋଜନା କରୁଛନ୍ତି। ଯେଉଁ ତିନିଟା ବିଲ୍ ଆସିଛି, ଏ ତିନିଟା ବିଲ୍ ଭାରତର କୃଷି ଓ କୃଷକ ପାଇଁ ମୃତ୍ୟୁ ଘଣ୍ଟି ହେବାକୁ ଯାଉଛି। ଇଏ ଭାରତରେ ଆମ୍ବାନୀ ଆଦାନୀ ମାନେ ଚାଷ
ଆପଣ ଦେଖୁଥିଲେ ବ୍ରହ୍ମପୁରର ଚିତ୍ର, ଚାଷୀ ଆନ୍ଦୋଳନ।
ପ୍ରୀତି ଯେଉଁ ମୋଦି ସରକାର ଦେଖାଇଛନ୍ତି ଏବଂ ଚାଷୀମାନଙ୍କ ଉପରେ ଆକ୍ରମଣ କରିଛନ୍ତି, ତାର ପ୍ରତିରୋଧ କରିବା ପାଇଁ ସରକାରର ଚାଷୀ ବିରୋଧୀ ନୀତି ବିରୁଦ୍ଧରେ ଆଜି ଏହି ରାସ୍ତାକୁ ଆସିଛନ୍ତି।
ଦେଖିପାରୁଥିବେ ସବୁ ବିଭିନ୍ନ ନେତାମାନେ ଅଛନ୍ତି, କୃଷକ ନେତାମାନେ ଅଛନ୍ତି, କ'ଣ କହିବେ? ତ ସରକାର କହୁଛି ଯେ ଏଇଟା ହେଉଛି କୃଷକ ସପକ୍ଷରେ ବିଲ୍, ବର୍ତ୍ତମାନ ଆପଣମାନେ ଭାବୁଛନ୍ତି କୃଷକ ବିପକ୍ଷରେ କହୁଛନ୍ତି, କ'ଣ କହିବେ? କେଉଁ କେଉଁ କାରଣକୁ ନେଇ ଆପଣ ବିରୋଧ କରୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ବିଲ୍ ଏବେ ସରକାର ଆଣିଛନ୍ତି, ଏଇ ଯେଉଁ ଆଇନ ଆଣିଛନ୍ତି, ଏ ହେଉଛି କଳା ଆଇନ। ଏ କୃଷକ ବିରୋଧରେ ଆଇନ ତିଆରି ହୋଇଛି, ଏ କୃଷିମାନଙ୍କର ସପକ୍ଷରେ ଆଇନ ହେଇନି। ତେଣୁ ଆମେ ସାରା ଭାରତବର୍ଷରେ ସମସ୍ତ କୃଷକ ସଂଗଠନ ଆଜି ଏଇ ଆଇନକୁ ଆମେ ବିରୋଧ କରୁଛୁ।
କେତେ ସଫଳ ବୋଲି ଭାବୁଛନ୍ତି? ଯେହେତୁ ଲୋକମାନଙ୍କର କି ସମର୍ଥନ ରହୁଛି, କେଉଁ ପ୍ରକାର ସମର୍ଥନ ରହୁଛି? ଲୋକ ଗହଳିକୁ ଦେଖି ମୁଖ୍ୟ ରାସ୍ତା ଉପରେ ଆପଣ ଆନ୍ଦୋଳନ କରୁଛନ୍ତି।
ଆପଣ ଦେଖୁଛନ୍ତି ଯେ ଲୋକଙ୍କର ସ୍ପଣ୍ଟାନିୟସ୍ ଆନ୍ଦୋଳନ ରହିଛି କେନ୍ଦ୍ର ସରକାର ବିରୁଦ୍ଧରେ। ରାଜରାସ୍ତାକୁ ଚାଷୀ ଭାଇମାନେ ଓହ୍ଲାଇ ଆସିଛନ୍ତି ଏବଂ ଚାଷୀକୁ ଯେଉଁ ବାଧିଛି, ଚାଷୀର ଜୀବନ ଜୀବିକା ଉପରେ ଯେଉଁ ଆକ୍ରମଣ କରିଛି ମୋଦି ସରକାର, ତା ବିରୁଦ୍ଧରେ ସମଗ୍ର ଦେଶରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ନିଶ୍ଚିତ ଭାବେ ଦେଖିପାରୁଥିବେ ବିବର୍ତ୍ତନ, ତ ଚାଷୀମାନଙ୍କୁ ତ ବିଲ୍ ଦୁଇଟି କରାଯାଇଛି, ତ ବିଧେୟକ ଦୁଇଟି ପାରିତ କରାଯାଇଛି, ତାହାକୁ ବିରୋଧ କରି ଆଜି ରାଜରାସ୍ତାରେ ଚାଷୀ ଓ ଚାଷୀ ସଂଗଠନ ମାନେ ସେମାନଙ୍କ ମୁଖ୍ୟ ଦାବି ରହିଲା ଯେ ମୋଦି ସରକାର ଏ ଦୁଇଟି ବିଧେୟକ ପୁଣି ଥରେ ମାନେ ଫେରାଇ ନେଇଯାଉ ଆଉ ପୁଣି ଥରେ ଚାଷୀକୁ ତାର ହକ୍ ମିଳୁ।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, ଆମ ପ୍ରତିନିଧି ବ୍ରହ୍ମପୁରରୁ ଆମକୁ ଅଧିକ ଚିତ୍ର ଦେଖାଉଥିଲେ।